ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସ କନେଷ୍ଟବଲର ଲିଖିତ ପରୀକ୍ଷା କିମ୍ବା ରିଟିନ୍ ଏକ୍ଜାମ୍ ହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଏବଂ ଆଜିର ଏଇ ଓଡ଼ିଶା ପୋଲିସକୁ ନେଇ ଗୋଟିଏ ବଡ଼ ଖବର ଆସୁଛି କି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଯାଇଛି। ସେଇଟା ଆପଣଙ୍କର କେତେ ସତ୍ୟାସତ୍ୟ ମୁଁ ଜାଣିନାହିଁ, କିନ୍ତୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲରେ ଆସୁଛି କି ଓଡ଼ିଶା ପୋଲିସ କନେଷ୍ଟବଲର ପ୍ରଶ୍ନପତ୍ର ଲିକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, କାହିଁକି ଲିକ୍ ହେଲା, କେମିତି ଲିକ୍ ହେଲା, ଯେଉଁମାନେ ବି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ନିହାତି SSB କିମ୍ବା ଷ୍ଟେଟ୍ ବୋର୍ଡ଼ ସିଲେକ୍ସନକୁ ଆପଣମାନେ ଜବାବ ମାଗିବା କଥା। ତ ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ପୁରା କନଫର୍ମ, କିନ୍ତୁ ନ୍ୟୁଜ୍ଟାକୁ ଦେଖିଛି କିମ୍ବା ନ୍ୟୁଜ୍ରେ ଦିଆହେଇଛି। ମୁଁ ତା'ର ସ୍କ୍ରିନସଟ୍ ଦେବି ଏଠି, ଆପଣମାନଙ୍କୁ ସାଇଟ୍ରେ ଦେଖିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ନିହାତି ସେମାନଙ୍କର ଭବିଷ୍ୟତ ଅନ୍ଧାର କହିଲେ ଚଳିବ, କାହିଁକିନା ଯେଉଁମାନେ ବି ପ୍ରିପେୟାର ହେଇକି ଯାଇଥିଲେ ଏବଂ ସେମାନେ କେତେ ପରିଶ୍ରମ କରିଥିଲେ ଏତେ ଦିନ ପରେ ପରୀକ୍ଷାଟିକୁ ଫେସ୍ କରିବା ପାଇଁ, ଏବଂ ଯେଉଁମାନେ ବି ଭାଇରାଲ୍ କରିଛନ୍ତି, ସେମାନେ ତ ନିହାତି କେଉଁମାନଙ୍କ ଯେଉଁ କେତେଜଣ ପିଲାଙ୍କ ଠାରୁ ବି ପଇସା ନେଇକି କୋଶ୍ଚିନ୍ ପେପର୍ ବିକିଥିବେ। ତ ସେଇଥିପାଇଁ ଯେଉଁ ପିଲାମାନେ ପାଇଛନ୍ତି କୋଶ୍ଚିନ୍ ପେପର୍ ଗୁଡ଼ାକ, ସେମାନେ ନିହାତି ଯେତେ ବି କୋଶ୍ଚିନ୍ ଆସିବ, ସେସବୁ କୋଶ୍ଚିନ୍ର ମାର୍କ ଏନ୍ସାର୍ସ କରିନେବେ। ତ ଫ୍ରେଣ୍ଡସ୍, ଏସବୁ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ବୋଲି ଆଲୋଚନା ହେଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପରୀକ୍ଷା ପାଇଁ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଜାଣିନଥିବେ ଏବଂ ଯେଉଁମାନେ ପରୀକ୍ଷା ପାଇଁ ଯାଇଛନ୍ତି, ସେମାନେ ପରେ ଯେତେବେଳେ ଜାଣିଲେ ବି ଆପଣମାନେ ଜବାବ ମାଗିବେ ଓଡ଼ିଶା ସରକାରକୁ କିମ୍ବା ଆପଣଙ୍କର ଯେଉଁ SSBକୁ ବି ଆପଣମାନେ ଜବାବ ମାଗିବେ, କାହିଁକି ପରୀକ୍ଷା ପୂର୍ବରୁ କିମ୍ବା ପରୀକ୍ଷା ଆଗରୁ କୋଶ୍ଚିନ୍ ପେପର୍ ଗୁଡ଼ାକ ଲିକ୍ କରାଯାଉଛି। ଏବଂ ଏଇଟା ପ୍ରଥମ ଥର ନୁହେଁ, ଆପଣମାନେ ଜାଣିଥିବେ, ଆଗରୁ ବି କେତେ ଥର ଏମିତି ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାକରେ ବି କୋଶ୍ଚିନ୍ ପେପର୍ ଗୁଡ଼ାକ ଲିକ୍ ହୁଏ। ତ ଲିକ୍ ହେବା ଦ୍ୱାରା କ'ଣ ହୁଏ ନା, ଯେଉଁ ପିଲାମାନେ ଏତେ ପରିଶ୍ରମ କରିଥିବେ, ପରିଶ୍ରମ କଲା ପରେ ଏବଂ ଯେଉଁ ବି ସେମାନଙ୍କର ପରିଶ୍ରମ ବୃଥାରେ ଯିବ, କାହିଁକିନା ଯେଉଁ ପେପରଟି ଯଦି ଲିକ୍ ହେଇଯାଉଛି, ତ ପିଲାମାନେ ଜାଣି ନେଇଥିବେ କେଉଁ କୋଶ୍ଚିନ୍ର ଆନ୍ସର୍ କେଉଁ ଗୁଡ଼ାକ, ସେମାନେ ସବୁ ଜାଣିକି କୋଶ୍ଚିନ୍ସର ଆନ୍ସର୍ ଦେଇଦେଉଥିବେ। ତ ନିହାତି ତ ଫ୍ରେଣ୍ଡସ୍, ଆପଣମାନେ, ମୁଁ ଭାବୁଛି କି ଆପଣମାନେ ନିହାତି ଭାଇରାଲ୍ ହେଇଗଲା ପରେ, ଯଦି ଭାଇରାଲ୍ ବି ହେଉଛି କୋଶ୍ଚିନ୍ ପେପର୍ ଲିକ୍କୁ ନେଇ, ତ ଆପଣଙ୍କର ପରୀକ୍ଷାଟିକୁ ପୁଣି ବନ୍ଦ କରିଦିଆଯାଇପାରେ ଏବଂ ବନ୍ଦ ହେବା ନିହାତି ଦରକାର, କାହିଁକିନା କୋଶ୍ଚିନ୍ ପେପର୍ ଯେହେତୁ ଲିକ୍ ହେଇଛି, ଏଇଟା ଆପଣମାନେ ବନ୍ଦ କରିବା ଦରକାର। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ଦେଖିଲି ପ୍ରଥମେ ଭିଡ଼ିଓଟିକୁ କି ସ୍କ୍ରିନସଟ୍ ବି ଦେଇଦେବି। ସୋ ସେଇ ଅର୍ଗସ୍ ଚ୍ୟାନେଲ୍ ନ୍ୟୁଜ୍କୁ ପ୍ରଥମେ ଦେଖିଲି କି ସେଇଠି ଲେଖା ଥିଲା ଓଡ଼ିଶା ପୋଲିସ କନଷ୍ଟେବଲ ନିଯୁକ୍ତିର ପ୍ରଶ୍ନପତ୍ର ଲିକ୍ ହେଇଯାଇଛି କହିକି। ସେଇଟା ପରୀକ୍ଷା ପୂର୍ବରୁ ହିଁ ଲିକ୍ ହେଇଛି। ତ ଆପଣମାନେ ନିହାତି ଏହାର ଜବାବ ଓଡ଼ିଶା ସରକାର ହେଉ କିମ୍ବା ଆପଣଙ୍କର ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ନିହାତି ମାଗିବେ।